ଏଠି ଆମର ପୂଜା ଚାଲିଛି, ନନା ଏବେ ପୂଜା କରୁଛନ୍ତି। ଆଉ ଆସିଲେ ବୁଢ଼ା କିଛି କୁହ, ଆଜି ଆମର କେମିତି 10 ଦିନ ତ ଆଜି ନଣ୍ଡା ହବ ନା?
କହୁନ।
କିଛି କୁହ, ଆଉ ଯୁବପିଢ଼ି ମାନେ ଜାଣିବେ ତ ଆଗରୁ କେମିତି ପରମ୍ପରା, ଆମ ଓଡ଼ିଆ ପରମ୍ପରା ଆଗରୁ ଏମିତିକା ଚାଲିଛି।
ଭଲ ଲାଗୁଛି ଆଉ ପରମ୍ପରା
ଅଛି। କାହିଁକିନା ଆଜି ଆମେ ଭିଡ଼ିଓ କରୁଛୁ ଫେରେ ଆଜି ଆମର 10 ଦିନ ଜାଣିଥିଲେ, ମୁଁ କହିଥିଲି ଭିଡ଼ିଓ ଲାଷ୍ଟ କେମିତି ଆମ ପରମ୍ପରା ଆଜି ବଜାଇ ରଖିଛେ ଆଉ ଯୁବପିଢ଼ି ମାନେ ଏମାନେ ସବୁ ଜାଣିବେ। ଆମେ
ଆମେ ଅନୁରୋଧ କରୁଛେ, ଆପଣମାନେ ଖୁସିରେ ରୁହନ୍ତୁ।
ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ।
ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଭଲ ଲାଗିଲେ ଆମକୁ ଜଣାଇବେ।
ଆଉ ଏମିତିକା
ଲାଇକ୍ ସବସ୍କ୍ରାଇବ କରିବେ, ଜମାରୁ ଭୁଲିବେନି।
ଆଉ ଲାଷ୍ଟ ଦେଖନ୍ତୁ କେମିତି ସୁଧକର୍ମ ଆମ ଗାଁରେ ପାଳୁ, ଆମ ପରମ୍ପରା ଆଜି ପର୍ଯ୍ୟନ୍ତ।
ଆଜି ଆମ ପରମ୍ପରା ଆଜି ଶେଷ ହେଇଗଲା।
ଆଉ 10 ଦିନ
ଆଜି
ଆପଣଙ୍କ ଘରେ କିପରି କର, ଆମକୁ ଟିକେ କମେଣ୍ଟ କରିବ।
ଦେଖିପାରୁଥିବେ, ଏଠି ସବୁ ନଣ୍ଡା ହେଲେଣି। ଏଟା ବି ଆମର ଜଣେ ପରମ୍ପରା। ଏଠି ଜେଜେ ବି ମରିଯାଇଛନ୍ତି, ସେଥିପାଇଁ ସମସ୍ତେ ନଣ୍ଡା ହଉଛନ୍ତି ଏଠି। ୟାପରେ ବି ଆମେ ସବୁ ନଣ୍ଡା ହେବା। ଏପଟେ ଦାଦା ନଣ୍ଡା ହେଇସାରିଲେଣି, ଏପଟେ ପୁଣି ବଡ଼ ଦାଦା ନଣ୍ଡା ହେବେ।
ଏପଟେ ବଡ଼ ବା ସେପଟେ ସବୁଠୁ ବଡ଼ ଥିଲେ, ସେ ନଣ୍ଡା ହେଉଛନ୍ତି ସେପଟେ।
ସେପଟେ।
ଯେହେତୁ ତାଙ୍କ ସେ ଏତେ ଚାଲିକି ଆସିପାରୁନା, ସେଥିପାଇଁ ତାଙ୍କ ଘରକୁ ଯାଇଛନ୍ତି ସେ।
ଦାଦା ପୁରା ନଣ୍ଡା ହେଇଗଲେ।
ପୁରୁଷ ଲୋକ ସମସ୍ତେ ନଣ୍ଡା ହେବେ, ଆଉ ଆମର ଯେତିକି ଭାଉଜ, ଭଉଣୀ, ମା, ଖୁଡ଼ି ସମସ୍ତେ ସେମାନେ ସବୁ ନଖ କାଟିବେ। ଏମିତି ସବୁ ପରମ୍ପରା ଅଛି। ହାଇଲାଇଟ୍ ବଡ଼ ହେବା ଆସିଗଲେ ସେ ହାଇଲାଇଟ୍ କରନ୍ତି।
ଏବେ ଚલો ବାହାରେ। ମୁଁ ସରମିନି ନଣ୍ଡା।
ଭିଡ଼ିଓ ଲାଇନ୍ କର, କ୍ୟାମେରାର କାଟ, ଖାଲି ତ ରହ ରହ ହେଲା।
ସିନୁ।
ଆଜ୍ଞା।
ଆଜି ଆମର ଚାଲିଛି ଶୁଦ୍ଧକର୍ମ।
ଜେଜେ ମରିଗଲେ, ସେଥିପାଇଁ ଶୁଦ୍ଧ କର୍ମ ଚାଲିଛି। ଆମର ଜେଜେ ଚାଲିଛନ୍ତି, ସେଥିପାଇଁ ଏବେ ନଣ୍ଡା ହଉଛେ। ସମସ୍ତେ ଛରପତ୍ର ହଉଛନ୍ତି, ତାପରେ ଆମେ ବି ହବା।
ଦେଖନ୍ତୁ, ଗୁଡୁ ରଡ଼ି କରୁଥିଲା, ଯାହା ଦେଖେଇଛି, କହିଲା ମୁଁ ସାବୁନ ମାରି ନାହିଁ, ସେମିତି ନଣ୍ଡା ହେଲା। ଗୁଡୁ ଲୋକ କିସ କହ, ରଡ଼ି କରୁଥିଲା ନା?
ଏବେ ହେଇଗଲା।
କିସ ବେ ଚାଇନା ଚାଇନା ନଣ୍ଡା ହେଇଛି। ହଁ।
କହିଦେନି ହାଇ କହିଦେନି, ହାଇ।
ହାଇ କହିଦେ, ହାଇ କହିଦେ ଚନ୍ଦନ, ହାଇ କହିଦିଅ।
ଦେନି ବାପା ଆଣି ଏଟା।
ଏପଟେ ଦେଖନ୍ତୁ, କୁରପାଇ ମାନ୍ୟପା ଆସିଲେଣି। ବହୁତ ସାରା ନଣ୍ଡା ହେଲେଣି, ଆଉ କିଛି ଅଛନ୍ତି। ପାଖାପାଖି ଆମର 30-40 ଜଣ ନଣ୍ଡା ହେବେ ସାହିରେ, ଆଉ ତାପରେ ଆମର ଘାଟିଆ ଅଛନ୍ତି, ଘାଟରେ ଯାଇ ନଣ୍ଡା ହେବେ। ଆଉ ମୁଁ ବି ଭେଜି ଦେଇଛି, ମୁଁ ବି ନଣ୍ଡା ହେବି ୟାପରେ। ଛୁଆ ନଣ୍ଡା ହେଇଛନ୍ତି, ତାପରେ ନଣ୍ଡା ହେବ। ଆଉ କାହିଁକିନା ପ୍ରଥମେ ଛୁଆ ନଣ୍ଡା ହୁଅନ୍ତି, ତାପରେ ରଡ଼ି ରଡ଼ା କରୁଛନ୍ତି, ତାପରେ ନଣ୍ଡା ହୁଏ। ବିନୁ ଭାଇ ଦେଖନ୍ତୁ ଦୁଃଖରେ ବସିଛନ୍ତି। ତମେ ଏଠି ନଣ୍ଡା ହବ ନା ଘାଟରେ ନଣ୍ଡା ହବ? କିସ ଦାଢ଼ି ତମେ ସବୁବେଳେ ଆଗରୁ ନଣ୍ଡା ହଉଥିଲ, ଆଜି ନଣ୍ଡା ହଉନୁ, ଦାଢ଼ି କ'ଣ ଗୋଟେ? ତମେ ନଣ୍ଡା ହବ ନା ଦାଢ଼ି କାଟିବ? ତମ ଛାତି ସାରା ତାର ପଇସା ପ୍ରବଳ ରଖିଛି।
ଏ ବାପା, ଟିକେ ମାରିଦିଅ ଫିଟିକିରି ଫିଟିକିରି ଢୁଲ ସବୁ।
ସାଇ ଏବେ ଦେଖ ନଣ୍ଡା ହବ ସାଇ।
ଇଏ ବିନୁ ଛାଡ଼ିଦିଅ।
ସେପଟେ ଆମର ନଖ କାଟୁଛନ୍ତି।
କିଛି ହବନି ତାର।
ତାକୁ ଦେଶ ପାଖରେ ଠିଆ ହଉଛୁ।
ହଳଦୀ ତେଲ ସବୁ ମାରି ହେଉଛନ୍ତି।
ଗୀତ କଣ କହୁଛୁ ମତେ? ଦାଦା ସେଟା ହେଇଛି।
ପାଣି ମାର ଟିକେ ମଠା ଗାଡ଼ିରେ, ଟିକେ ପାଣି ମାର।
ଏବେ ଆମେ ନଣ୍ଡା ଦେଖନ୍ତୁ ହେଇଗଲି, କାହିଁକିନା ଏବେ ଯିବେ ସବୁ ଘାଟକୁ। ଆମେ ତ ଏଠି ଘରେ ସବୁ ନଣ୍ଡା ହେଇଗଲୁ, ତାପରେ ଯେଉଁମାନେ ଘାଟି ଆସନ୍ତି ସେମାନେ ଘାଟରେ ନଣ୍ଡା ହେବେ।
ଭିଡ଼ିଓ ରୁହନ୍ତୁ, କେମିତି କ'ଣ ଆଜି ପାଳନ ହେଉଛି ଆମର ପୂଜକର୍ମ, ଲାଷ୍ଟ ଭିଡ଼ିଓ। ଆକ୍ଚୁଆଲି କାଲି ଆଉ ମୁଁ 10 ଦିନ ପୁରା ଭିଡ଼ିଓ କରିପାରିଲିନି, କାହିଁକିନା ମୋର ଟିକେ କାମ ଥିଲା। କେମିତି ଘାଟିଆ ମାନେ ସବୁ ନଣ୍ଡା ହେଲା ଯାଇକି, ତାପରେ ଆମର ପୂଜା କେମିତି ହେଉଥିଲା, ତାପରେ ସବୁ ଭିଡ଼ିଓ କରିପାରିଲିନି। ଆଜି ଆମର 11 ଦିନ, ଆଜି ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି 11 ଦିନର ଘିଅ ମହୁ ପାଉଛେ, ତାପରେ କ'ଣ ପୂଜା ହେଉଛି, ପୂଜା ହେଲା ପରେ ଆମେ ଘିଅ ମହୁ ପାଇବା, ତାପରେ ଆମର ଖାଇବା ରହିବ, କ'ଣ କେମିତି ଖାଇବା ରହୁଛି, ଆଜି ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଏପଟେ ଦେଖନ୍ତୁ ବିନୁ ଭାଇ ଆଉ ଆମର ଚିନୁ ଅଛି, ଏପଟେ ବିବୁ। ବିବୁ, ତୁ କହି ନଣ୍ଡା ହେଇନୁ ରେ?
ମୋ ଦେହ ଭଲ ନଣ୍ଡା ଗାଧେଇତେ ପଡ଼ିବ।
ଓହୋ।
ଥଣ୍ଡା ଜ୍ୱର ହେଇଛି।
ମାନେ ଇଏ ଅଗାଧୁଆ ଆଜି।
ଅଗାଧୁଆ।
ନା ଅଗାଧୁଆ।
ଅଗାଧୁ ବିନୁ ଭାଇ, ତା ନା କ'ଣ ଅଗାଧୁ। ଆମର 11 ଦିନ ଯେଉଁ ଦ୍ୱିପହରେ ଖାଇବେ ବନ୍ଧୁ ଆସିବେ ଆମ ସାହି ଲୋକ। ଏମିତି ରୋଷେଇ ସରିଲାଣି, କିଛି କୁହନି, ସେମାନେ ରୋଷେଇ ଚାଲିଛି। ବାଇଗଣ ଫାଇଗଣ ସବୁ ଭଜା ସରିଲାଣି, ଏପଟେ ଗାଜର ଏମିତି ଗାଈ ସବୁ, ଏପଟେ ଭାତ ବସିଛି, ବହୁତ ସାରା ଭଜା ସରିଲାଣି। ଏମିତି ଗାଈ ଚାଲିଛି କାମ। ଏଇଟା ଭାଇ ଦ୍ୱିପହର ପାଇଁ ନା ରାତି ପାଇଁ? ଏଇ ଯେଉଁ ରୋଷେଇ ଚାଲିଛି ଏବେ ଦ୍ୱିପହର ପାଇଁ। ଆମର ଢୁଙ୍କାଇ ନିଆଁ ଦେଇଥିଲେ, ସେଥିପାଇଁ ସେ ବସିଛନ୍ତି। ଏପଟେ ଆମର ଭାଣିଜୀ ବସିଛନ୍ତି, ଏପଟେ ଅପା, ଏପଟେ ଆମର ଭାଉଜ ବସିଛନ୍ତି। ଏପଟେ ଦେଖନ୍ତୁ ଆମ ଭାଣିଜୀ, ସେ ଏବେ ହାଇସ୍କୁଲ ଟିଚର ସାଂସ୍କ୍ରିଟରେ। ଛୁଆଙ୍କୁ ପାଠ ପଢ଼ାଉଛ ତ ଭଲ। ଏପଟେ ପାତିଆପା, ଏପଟେ ଝିଅ, ଏପଟେ ମାଉନି ଅଛି, ସେ ହେଲା ବଡ଼ ଭଉଣୀ, ଯେଉଁ ମାମାଲିର ବଡ଼ ଭାଣିଜୀ। ବାପନ, ଆମେ ବ୍ୟାନରଟା ଏବେ ନେଇକି ଆସିଲେ ଏବେ ଏମିତିକା, ମାନେ ଆମର ଏପଟେ ଏମିତିକା ବଡ଼ବାପାଙ୍କ ଏକାଦଶ, ମାନେ ଆମେ 11 ଦିନରେ ଏମିତି ବ୍ୟାନରଟେ ମରା ହେଲା। ଏପଟେ ସମସ୍ତେ ଟଙ୍ଗା ଭାଇ ଥିଲେ। ଭାଇ, ଠିକ୍ ଅଛି ନା?
ଠିକ ଅଛି ବା, ଆଉ ବ୍ୟାନରଟା ଭଲ ହେଇଥାନ୍ତା।
ଟିକେ ଏପଟକୁ ଆସିଥାନ୍ତା। ହଁ, ଏପଟେ ବିନୁ ଭାଇ ବି ଥିଲେ, ଏପଟେ ମୁଁ ବି ଥିଲି। ବହୁତ ସାରା ସରିଲାଣି। ଦେଖନ୍ତୁ, ଆମର 11 ଦିନ ହିଁ ଆଇଁଷ ହିଁ ଖାଆନ୍ତି, ମାନେ 11 ଦିନ ପର୍ଯ୍ୟନ୍ତ ଖାଆନ୍ତିନି ଆଇଁଷ। ଏପଟେ ବିବୁ ବସିଛନ୍ତି, ଏପଟେ ବିନୁ ଭାଇ ଅଛନ୍ତି ବି। ଏପଟେ ଆମ ମାଛ କଟା ଚାଲିଛି। ବିବୁ, କିଛି କୁହ। କମ୍ପ୍ଲିଟ୍ ହେଇଛି, ନନା ଉଠିଲେ। ସେପଟେ ଆମର ସମସ୍ତେ ଫ୍ୟାମିଲି ପୁରା ବସିଲେଣି। ନନା କହିଲେ କି ସବୁ ପୂର୍ବକୁ ମୁହଁ କରିକି ବସନ୍ତୁ, ସବୁ ବସୁଛନ୍ତି। ବିନୟ, ବସୁନୁ। ପୁରା ଫ୍ୟାମିଲି ମେମ୍ବର ଦେଖନ୍ତୁ ବସିଛନ୍ତି। ନନା ଏବେ ପୁରା ପୂଜା ଚାଲିଛି।
ମୟୂର୍ଭବସ୍ଥାନେ ଉଜେ ଦଦାତ ନ ମୟୂରଣାୟ ଚକ୍ୟୋ ଦଶ ଭାଜୟତେ ହନ ଉଷିତ ରିପମାତରଙ୍ଗ ତସ୍ମାବରଙ୍ଗ ମାମୁହି ଜସ୍କାୟତେ ହନ ଆପୁଚନ ଯଥାଚନ ଦ୍ରୁପଦା ଦୀପ ମମୋଚାନ ସବବିଷ୍ଟା ଶାନ୍ତିରେଭ ଶାନ୍ତିରେଭ ଶାନ୍ତି ପୃଥିବୀ ଶାନ୍ତି ଆପୋ ଶାନ୍ତି ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ କ୍ରିୟାକର୍ତ୍ତା ସୁଖୀନ ଭବନ୍ତୁ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ। ଦେବାୟ ସଂପ୍ରଦଧେ।
ଯିଏ ପଛରା ହେଲା ତାଙ୍କ ଉପରେ ଯୋଉ ପାଣି ପଡିଛି ମୁଣ୍ଡରେ ମାରିବ। ଆଉ କଣ ଡବଲ ପାଣି ଛିଞ୍ଚାଯିବ ନା? ପାଣି ହାତରେ ହେଇଠି ମାରିନିଅ।
ପୁରୁଷାନ ଜଗତ ଧନ୍ୟ ଧାନ୍ୟଂ ଧରା ଧର୍ମ କୀର୍ତ୍ତିଆୟ ଯଶସ୍ରଂ ତୋରଗାନ ଦନ୍ତରିଖ ପ୍ରାଣ ମହାଲକ୍ଷ୍ମୀ ପ୍ରୟଶ୍ଚିତ ସର୍ବାରିଷ୍ଟ ଶାନ୍ତିର୍ଭବତୁ ସର୍ବାସ୍ଥିତଂ ସର୍ବେତୁ ବେଦପାରକା ତ୍ରୟ ବିଲୋକିତାଂ ଦେବ ସର୍ବାରିଷ୍ଟ ଶାନ୍ତିର୍ଭବତୁ ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ କ୍ରିୟାକର୍ତ୍ତା ସୁଖୀନ ଭବନ୍ତୁ ସର୍ବାରିଷ୍ଟ ଶାନ୍ତି ଭବତୁ।
ନା, ଟିକେ ଏଇପଟେ ପକେଇ ମୋର ପୂର୍ବକୁ ମୁହଁ କରୁଛି।
ଧନ୍ୟ ଧାନ୍ୟଂ ଧରା ଧର୍ମ କୀର୍ତ୍ତି ଆୟୁ ଯଶଶ୍ରଂ ତୋରଗାନ ଦନ୍ତରିଖ ପ୍ରାଣ ମହାଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତି ଭବତୁ।
ପୁରା ଫ୍ୟାମିଲି ମେମ୍ବର ଦେଖନ୍ତୁ ଆମର ପୁରା ସମସ୍ତେ ଆସିଛନ୍ତି। ଦେଖନ୍ତୁ ସମସ୍ତେ ଘିଅ ମହୁ ପାଇବାରେ କେମିତି ବ୍ୟସ୍ତ ଅଛନ୍ତି।
ଫାଇନାଲି ଆଜି ଆମେ ଘିଅ ମହୁ ପାଇଗଲେ।
ବ୍ରତ କଥା ଏଇଟା ଯୋଉ ସୁଦଶା ବ୍ରତ କରିବ ନୂଆ ମାନେ
ଆଉ ଟିକେ ଦିଅ।
ଗୋଟେ ଦେଖା ପାଉନ।
ପିସା ମତେ ଟିକେ ଦିଅନି ମୋ ମାମା।
ରମାଇ ରମାଇ ରମାଇ। ଲେଟ୍ରେ ଆସିଲା, ଆସିକି ଦେଖ ଛାନିଆ କେମିତି ହଉଛି ଗେମ୍ ପାଇ ବୋଲି। କ'ଣ ଏତେ ଲେଟ୍ ହେଲା କ'ଣ ପାଇଁ? କାଇଁ ସମସ୍ତେ ପାଇସାରିଲେଣି, ତ ଖୋଜୁଛୁ। ଲେଟ୍ ଭାଇ। ଇଏ ଦବ ଭଣ୍ଡା ନାତି ନା, ବଡ଼ ବାପାଙ୍କ ନାତି, ଇଏ ନାତି ମାନେ ଲେଟ୍ରେ ଦବ। ହଁ।
ଛିଡେଇ ଛିଡେଇକି ଦେଇଛି।
ହେଲା ଆମର 11 ଦିନର ଦ୍ୱିପହରେ ଖାଇବା। ଦେଖନ୍ତୁ, ଏପଟେ ଭାତ ଅଛି, ଡାଲି, ଗୋଟେ ସାଧା ଘାଣ୍ଟ, ଆଉ ଆମର ଆଇଁଷ ଘାଣ୍ଟ। ହଁ, ଯାଉଛି, ତମେ ଖାଇବା।
ଟିକେ ଦିଅ।
ଗୋଟେ ଆଇଁଷ ଘାଣ୍ଟ ଅଛି, ଗୋଟେ ନିରାମିଷ ଘାଣ୍ଟ, ଗୋଟେ ଡାଲି ଅଛି, ଗୋଟେ ଭାତ। ଏବେ ଆମର ସଂକୀର୍ତ୍ତନ ଡାଙ୍ଗ ଏବେ ବାଜୁଛି। ତାପରେ ଆମର 11 ଦିନର ଖିଆ ଆରମ୍ଭ ହେବ। ସମସ୍ତେ
ଦେଖିପାରୁଥିବେ, ଆଜି ଆମର 11 ଦିନ। ଏପଟେ କାନିକା, ଏଠି ଭାତ, ଏପଟେ ଡାଲି, ଏପଟେ କକା ଦଉଛନ୍ତି ଘାଣ୍ଟ, ଏପଟେ ପାମ୍ପୁଡ଼, ଖଟା, ଏପଟେ ଆମର କ'ଣ ଚିଲି, ଏଠି ମାଛ।
ଭୁକେ ନ ଆମକୁ ଖାଲି କହିଲେ ବୁଇଆଣ।
ଆସିନାହାନ୍ତି, ଆସିବେ ଏବେ, 7ଟା ହେଲା ତ, ଆସିବେ 8ଟା।
ଏ ବୁଢା ବା।
ଆସିବେ ଆଉ ତମର ମଙ୍ଗଳପୁର ଏଟା ସବୁ ସବୁ ଯାଇସାରିଲେଣି।
ଭିଡ଼ିଓ ଲଙ୍ଗ ହେଇଯିବ। ଆଉ କେମିତି ଭିଡ଼ିଓ ଲାଗିଲା 10 ଦିନ 11 ଦିନର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।